ରହିଲା ଭାଇ ନନ୍ଦନକାନନ ମେନ୍ ଗେଟ୍। ଦେଖିବା ଟିକେଟ୍ କ'ଣ କେତେ ଟଙ୍କା ଅଛି, ମୁଁ ଦେଖାଉଛି। କେତେ ଟଙ୍କା ଟିକେଟ୍ଟା? ଜଣେ ଟିକେଟ୍ ଭାଇ। ମେନ୍ ଚିଜ୍ ହେଲା ଏଟା ହେଲା ଗାଡ଼ ଭାଲୁ, ହେଲା କି? ଏଇ ତ ରହିଲା ଭାଇ ଭାଲୁ, ଗୋଟିଏ ଭାଲୁ। ଏଇଟା ହେଲା ଓଧ, ଯେଉଁଟାକି ଭାଇ ଗାଉଁଲିରେ କୁହନ୍ତିନି, ଯେଉଁ ମାଛ ଯାଇକି ଧରିକି ନେଇକି ଆସେ, ନୋଧ ନା କ'ଣ କୁହନ୍ତି ସେଇ ପରେ ଭାଇ ଇଏ ଆସିବା କଥା। ମୋତେ ଲାଗୁଛି ଯଦି ଛିଡ଼ା ହେଇଯିବ ତାହେଲେ 2 ଫୁଟ 3 ଫୁଟ, ତ ଉପରେ ଯଦି ଗୋଡ଼ ଉପରକୁ ଉଠିବ ତାହେଲେ 5-6 ଫୁଟ ଭଳିଆ ହେବ। ଏଠି ଗୋଟେ କ'ଣ ଅଛି ଭାଇ, ଦେଖିବା। ଭାଇ ଦେଖୁଛ ତ, ଏଇ ଜଙ୍ଗଲର ରାଜା ଯେ ଇଏ ଭାଇ, ଏଇ ଯେଉଁ ସିଂହମାନଙ୍କୁ ଦେଖିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା କି ଏ ଯେଉଁ ଛତ୍ରପତି ଶିବାଜୀ ମହାରାଜ ଏ ଯେଉଁ ଲଢ଼ୁଥିଲେ ସିଂହ ସହିତ, ଯେଉଁ ଔରଙ୍ଗଜେବକୁ ଶୁଡ଼ିଆ ହେଇଛି ପୁରା ମୁହଁଟା ତ ସାଇଜ୍ କରି ଘାସ ଚରି ନେଇଯାଉ ସେକରେ ଯେତେବେଳକୁ ନାହିଁ। ଏଇଟା ଭାଇ ରହିଲା ଏଣ୍ଟ୍ରି ପଏଣ୍ଟ। ଏଟାର ଗୋଟେ ଯେଉଁ ସାପ ଫାପ କ'ଣ ସବୁ ଆର ଏଣ୍ଟ୍ରି ପଏଣ୍ଟ ଏଇଟା। ଟିକେ ଦେଖ, ଏଇ ଦେଖ ବାହାରିଲା, କେତେ ବଡ଼ ଦେଖ ଏଟା। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ଭାଇ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, 2026ରେ ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେଇନଥିଲା, ହେଲା କି? ଏ ଆଜି ପ୍ରଥମ ବ୍ଲଗ୍ ଅପଲୋଡ଼ ହେଉଛି, ସେଇ ପୁଣି ନନ୍ଦନକାନନରେ। ଥମ୍ବନେଲ୍ରୁ ଦେଖିକି ବି ଆପଣମାନେ ଜାଣିସାରିଥିବେ। ଏଇ ବାଇକ୍ ପାର୍କିଂ ଜଷ୍ଟ କରିକି ଆଇନି। ଏଠି ଗୋଟେ କ'ଣ ବଡ଼ ଗଡ଼ିଆଟା, ମୁଁ ଆଗକୁ ଗଲେ ଦେଖେଇବି। ଏଇ ଜାଗାଟା ପୁରା ବାଇକ୍ ପାର୍କିଂ ହେଉଛି। ଏଇଟା ପୁରା ଭାଇ ବହୁତ ବଡ଼ ଏରିଆ ଗୋଟେ ନେଇଛି ବାଇକ୍ ପାର୍କିଂ କରିବାକୁ। ଆଉ ଫାଷ୍ଟ ଯଦି ବାଇକ୍ ପାର୍କିଂ କରିବାକୁ ଆସିବେ, ଆପଣଙ୍କୁ ସେ ନମ୍ବର ପଚାରିବେ। ଆଉ ସେ ଟିକେଟ୍ ତାର ହେଇଥିବ 20 ଟଙ୍କା, ଆଉ ଟିକେଟ୍ ନେବେ 20 ଟଙ୍କା। ବାକି ନନ୍ଦନକାନନ ଆଜି ଟିକେ ବୁଲିବାର ଅଛି। ଆଜି ଟିକେ ଖରା ବି କମ୍ ଅଛି, ଭଲ ହେବ ନାଇଁ? ଖରା କମ୍ ଅଛି, କ୍ୟାମେରା କ୍ୱାଲିଟି ମୋର ଖରାପ। ଦେଖିଦେବା, ଏଇଠି ବୋଧେ ଯେଉଁ ନାଇଟ୍ ଶୋ, ମାନେ ସେ ଲାଇଟ୍ ଶୋ ହୁଏ ବୋଧେ ଏଇ ପାଣିରେ ଏଇ ଜାଗାଟାରେ। ଦେଖ ଦେଖ, ରୁହ ଟିକେ, ଲାଇନ୍ରେ ରୁହ। ହେକର ସାଇଡ଼୍ ରହିଲା ନନ୍ଦନକାନନ ମେନ୍ ଗେଟ୍ଟା। ସେଇଠି ମାନେ ଏଣ୍ଟ୍ରି କରିବା, ଟିକେଟ୍ ଫିକେଟ୍ ଯେଉଁ କଟା ହୁଏ ସେଇଠି। ଦେଖୁଛି ଏ ଜାଗାଟା, ମାନେ ଏଇଟା କାମ ଚାଲିଛି ବୋଧେ, ଆଉ କାମ ହେବ ଆହୁରି। ଏଇ ତ ରହିଲା, ଏଇଠି ଦେଖ, ଏଇଟା ରହିଲା ବଡ଼ ବାଇକ୍ ପାର୍କିଂ ଏରିଆଟା। ସିଧା ଏଣ୍ଟ୍ରି କରିବ ସେଇଠିକି, ମେନ୍ ଗେଟ୍ଟା ଏଇଠି ବୋଧେ ରହିଲା ଭାଇ ନନ୍ଦନକାନନ ମେନ୍ ଗେଟ୍, ଗେଟ୍ଟା। ଏକ ରହିଲା ସବୁ ଫୁଡ଼୍ସର ଆଇଟମ୍ ଏକରରେ ଏକରରେ ଦୁଇ କରରେ। ବାକି ଏଣ୍ଟ୍ରି କରିବା, ଦେଖିବା ଟିକେଟ୍ କ'ଣ କେତେ ଟଙ୍କା ଅଛି, ମୁଁ ଦେଖାଉଛି। କେତେ ଟଙ୍କା ଟିକେଟ୍ଟା? ଜଣେ ଟିକେଟ୍। ଏଇଟା ରହିଲା ଭାଇ ତା ଟିକେଟ୍ଟା, 50 ଟଙ୍କା ନେଲା। ଦେଖିବା ଭିତରେ କେତେ ବାଟ କ'ଣ ଯାଉଛି। ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏଠି ଗୋଟେ କ'ଣ ଅଛି? ଯା ଥାଉ, କିଛି ଫରକ ନାହିଁ। ତିନିଟା ବାଇକ୍ ଖାଲି ଗେଟ୍ ଏଣ୍ଟ୍ରି କଲେଣି। ମୁଁ ଫାଷ୍ଟ ଗୋଟେ ଗେଟ୍ ଗଲା, ତାପରେ ଇଏ ସେକେଣ୍ଡ, ତାପରେ ଥାର୍ଡ଼ ଗେଟ୍ରେ ଯାଇଛି। ଇଏ ଭାଇ ଟିକେଟ୍ର ମାନେ ଆପଣ ଏଣ୍ଟ୍ରି କଲେ ବୋଲି ଏଇଟା ଗୋଟେ ଇଏ ମାନେ କ'ଣ ପ୍ରମାଣ। ସେଠି ଯେଉଁ ମ୍ୟାପ୍ଟା ଭାଇ, ଯେଉଁ ମେନ୍ ଗେଟ୍ କଥା ଦେଖିକି ଆଇନି, ସେଇଟା ଟିକେ ମୁଁ ବୁଝିପାରିନଥିଲି। ଏଇଟା ମୁଁ ଏଣ୍ଟ୍ରି ଆଇନି। ଏଇଟା ହାତୀ ପଏଣ୍ଟଟା, ଏ ମଝିରେ ଯେଉଁଟା, ଏଇ ଜାଗାଟା ହାତୀ, ମାନେ ଏଇ ଯେଉଁ ହାତୀଟା, ଏଇଠୁ ଏଣ୍ଟ୍ରି କରି କରିକା ଯିବା। ମାନେ ଏଇ କରି ଗଲେ ସବୁ ମାନେ ହେଭି ହେଭି ମାନେ ବଡ଼ ରାଜା ଯିଏ ଲାୟନ୍ ହାତୀ ଫାତି ଦେଖିଯିବା, ତା ଲାଷ୍ଟ ବୁଲିକି ଆସିବା। ମାନେ ଏମିତି ମ୍ୟାପ୍ଟା ହେଇଛି, ସବୁକୁ ଯେଉଁ ବାଟ ଗଲେ ସବୁ ଟଚ୍ କରିକି ହିଁ ଆସିବ। ସିଧା ଏଇ ମ୍ୟାପ୍ରେ ଗଲେ, ମ୍ୟାପ୍ଟା ବି ମୁଁ ଫଟୋ ଉଠେଇ ଦେଇକି ନେଇ ଆସିଛି। ଆଉ ଏଇଠି ମୁଁ ଭାଇ ଆସିଥିଲି 2018 ବୋଧେ, 17-18 ଭିତରେ ମୁଁ ଏଇ ନନ୍ଦନକାନନ ଫାଷ୍ଟ ଟାଇମ୍ ପାଇଁ ଆସିଥିଲି। ସିଲୁ ହେରିକା ମିଶିକି ଏମିତି ଆସିଥିଲୁ ଚାରି ପାଞ୍ଚ ଜଣ। ଏଇଟା ପୁଣି ନେକ୍ସଟ ଟାଇମ୍ 2026ରେ ପୁଣି ପ୍ରଥମ ବ୍ଲଗ୍ରେ। ସେତେବେଳେ ମୁଁ ବ୍ଲଗ୍ ବି କରିନଥିଲି। ଏଇଟା ରହିଲା ଛୋଟ ଛୁଆଙ୍କ ଯିବା ପାଇଁ, ଯେଉଁ ଛୋଟ ଛୁଆ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ, ସରି ଡ୍ୟାନ୍ସ ମାନେ ନଚା ଉଚା କରିବେ, ଆଉ ଗୋଟେ ଛୋଟିଆ ପାର୍କ ଭଳିଆ। ଭାଇ, ମେନ୍ ଚିଜ୍ ହେଲା ଏଟା ହେଲା ଗାଡ଼ ଭାଲୁ, ହେଲା କି? କିଛି ବି ହଉ, ବଣୁଆ ମୂଷା କହିନେ ଚଳେ, ଯେଉଁ ବି ହଉ ଭାଇ, ଏଇଠି ହିଁ ରହିବାର ଥିଲା ତାର, କାହିଁ ଏଠି ନାହିଁ? ନାହିଁ କ'ଣ ସେ ହେଉଛି ମୁଁ ଏତେ ହଁ, ଏଇଟା କ'ଣ ଇଏଟା ଗୋଟେ, ଏଇଟା କ'ଣ ଯେଉଁ ସାପ ସହିତ ଲଢ଼ନ୍ତି, ନେଉଳ। ଆମ ସହିତ ବେଇମାନି ହେଉନି ତ? ହଉ ଦିଅ ଛାଡ଼। ଏଇଠି କେଉଁଠି ରହୁଥିବି ସେ, ମୁଁ ଏତେ ସକାଳୁ ପଳେଇ ଆସିଛି, ସିଏ ଉଠି ବି ହିଁ ନାହାନ୍ତି। ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆରେ ଭାଇ, ଏଠି ତ ଭାଲୁ ରହିବା କଥା, ଭାଲୁ ହେ ସେଇଠି କୋଉଠି ଅଛନ୍ତି ବୋଲେ ହୁ ହୁ ହେଉଛନ୍ତି। ଏ ହୁ ଭାଲୁ ସହିତ ହୁ ହେଉଛନ୍ତି। ଏଇ ତ ରହିଲା ଭାଇ ଭାଲୁ, ଗୋଟିଏ ଭାଲୁ। ଇଏ ତ କ୍ୟାମେରା ଫାଟି ଯାଉଛି, ଏତେ ବାଟ ବ୍ଲଗ୍ ଜୁମ୍ ବି ହେଉନି। ଯେଉଁ ଉଇ ନା କ'ଣ ସବୁ ଖୋଳିକି ଖାଆନ୍ତିନି, ସେଠୁ ଖୋଳିକି ଏଠି ଖାଉଛି, ଦେଖା ହେଉନି, ଜୁମ୍ କରିଛି। ଏଇଟା ହେଲା ଓଧ, ଯେଉଁଟାକି ଭାଇ ଗାଉଁଲିରେ କୁହନ୍ତିନି, ଯେଉଁ ମାଛ ଯାଇକି ଧରିକି ନେଇକି ଆସେ, ନୋଧ ନା କ'ଣ କୁହନ୍ତି ସେଇ, ଏଇଟା ସେଇ ଜିନିଷଟା। ଏଇଠି କେଉଁଠି ଥିଲା, ଆଉ ଟିକେ ଉପରେ ପଳେଇଲାଣି, ଦେଖୁଛି ରୁହ।
ଓ ହେଇ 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 ହେଇ, ଏଇଠି ରେ ଭାଇ, ଏ ସବୁ ବୁଡ଼ିଗଲା, ଜୁମ୍ କରି କରି ବୁଡ଼ିଗଲା। ଏଇ ତ ବା, ଏଇ ତ ଦେଖ ଭାଇ, ନୋଧ ନା କ'ଣ ଓଧ ନା କ'ଣ ଲେଖା ହେଇଥିଲା, ଓଧ ଓଧ। ସେ ମୂଷା ଯେଉଁ ବଡ଼ ବଡ଼ ମୂଷା ଗାଁରେ ରୁହନ୍ତି, ଧାନୁଆ ମୂଷା ନା ବଣୁଆ ମୂଷା କୁହନ୍ତି, ସେଇଭଳିଆ ଟାଇପ୍ର ହେଇଛନ୍ତି। ଏଇ ତାର ସବୁ ଏଇ ପାଖକୁ ଗଲେ ଆ ଆ ସେଇ ପାୱାରଫୁଲ୍, ଆଙ୍କ ସହିତ ଲଢ଼ି ବି ହେବନି। ଓ ନାଇସ୍। ଆ ଆ ସେ ମୁହଁ କତିକି ଆସୁନ କ'ଣ? ବସ୍ତି ଟୋକା ମିଆଉ you yo hello, ଏଇ ବସ୍ତି ଟୋକା ଭାଗିସ୍। ଓ ନାଇସ୍, ତାଙ୍କର ମଜା ନେଉଛନ୍ତି ଭାଇ। ତାଙ୍କର ଭାଇ ଇଏ ଆସିବା କଥା, କଲରା ପତରିଆ ବାଘ ହେଲା କି? ଯଦି ଇଏ ଆସିବା କଥା, ଦେଖିବା ଏଠି ଅଛି କି? ହୁଁ, ଏଠି ତ ଏଭଳିଆ ସିଷ୍ଟମ୍ ତାର ଏଠି, ସେ କେମିତି ଏଠି ଆସିବ? ଶୁଖିଲା ଶୁଖିଲା ଦେଖାଯାଉଛି, ମୋତେ ଜଣାପଡ଼ୁନି ଏଠି ନାହିଁ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଏଇ ଜିନିଷଟା କରେଣ୍ଟର, ଆଉ ତଳେ ପାଣି ଥାଏ। କାହିଁ ଏଠି ତ ବାଘ ନଥିଲା ବେଳେ ଆମକୁ ଦେଖାହେଉନି। ଏଇଟା ରହିଲା ଭାଇ ହ୍ୱାଇଟ୍ କଲର୍ର ବାଘ। ଏ ବହୁତ ବଡ଼ ବୋଧେ ଲାଗୁଛି, ଯଦି ଛିଡ଼ା ହେଇଯିବ ତାହେଲେ 2 ଫୁଟ 3 ଫୁଟ, ତା ଉପରେ ଯଦି ଗୋଡ଼ ଉପରକୁ ଉଠିବ ତାହେଲେ 5-6 ଫୁଟ ଭଳିଆ ହେବ କି ଅଧିକ ହେବ। ତ ପାଣି ଆକର ରହିବା କଥା, ପାଣି ହିଁ ନାହିଁ। ତାଙ୍କର ଆଉ ବଳ କେଉଁଠି ଥିବ ଯେ ସେ ତ ତାଙ୍କର ଖାଇବାକୁ ଏତେ ହିସାବରେ ମିଳୁନଥିବ, ତାର ବଳ କୁଆଡ଼େ ଆସିବ ଡେଇଁକି ଆଉ ଉପରକୁ ଆସିବାକୁ। ଭାଇ ଏ ଜିନିଷ ବି ଏଠି ଅଛି, ଦେଖିପାରୁଛନ୍ତି ତ କି ଜିନିଷ? ଏ ଦେଖନ୍ତୁ, ଏଇଟା କ'ଣ କହିଲେ ଶିଆଳ, ମାନେ ଗାଉଁଲି ଶିଆଳ। ମାନେ ଏଠି ଲେଖିଛନ୍ତି କ'ଣ କହିଲେ ଯେଉଁ ସୁନେଲି ଶିଆଳ ନା କ'ଣ, ସୁନେଲି ବିଲୁଆ ନା କ'ଣ ଏମିତି ଦେଖୁଛନ୍ତି। ଏଇଟା ଶିଆଳ ପୁରା ସାର୍ ଲୋକାଲରେ ସାର୍ ଦିନରେ ବି କୁକୁର ସହିତ ମାଡ଼ କରୁଛନ୍ତି ନୁହେଁ କି? ଭାଇ ଏଠି ଗୋଟେ ଅଛି ରେ ଅଛି। ଏଠି ଯେଉଁ ଇଏ ଯେଉଁ କ'ଣ ଏଟା ଯେଉଁ ହେଟା ବାଘ ନା କ'ଣ କୁହନ୍ତିନି, ଯେଉଁଟାକି ଯେଉଁ ସିଂହଙ୍କ ମୁହଁରୁ ଯେଉଁ ହେଉଛି ନେଇ ଆସିବେ ମାଂସ ଫାଂସ ଛିଡ଼େଇକି, ସେଇଟା ସେଇ ଜନ୍ତୁଟା ଇଏ। ମୁଁ ଦେଖାଉଛି, ଏଇଠି ଲେଖା ହେଇଛି। ହଁ, ଦୁଇ ତିନିଟା ମେସିନ୍ ତା ଦେହରେ ମିଶେଇକି ନେଇ ଆସିବେ। ହେଟା ବାଘ ତ ହେଟା ବାଘ ଲେଖା ହେଇଛି। ଏଇଟା ତ ଟିଭିରେ ବହୁତ ଛୋଟ ଛୋଟ ଦେଖା ହୁଅନ୍ତି, ବାକି ଏଠି ବହୁତ ବଡ଼ ଭାଇ ଦେଖାଯାଉଛି। କିନ୍ତୁ ଶୋଇଛି ନା, ପଦାକୁ ଆସିଲେ ଦେଖା ହେଇଥାନ୍ତା ବହୁତ। ଏଠି ଗୋଟେ କ'ଣ ଅଛି ଭାଇ ଦେଖିବା। ପୁରା ତଳକୁ ଖୋଳା ହେଇକି ଗୋଟେ ଡିଜାଇନ୍ସ ହୋଇଛେ, ଡିଜାଇନ୍ସ ହୋଇଛେ। କ'ଣ ଅଛି ଏଠି? କ'ଣ ଅଛି? କିଛି ନାହିଁ, ଖାଲି ପାଣି। ଇଏ ଭାଇ ଏଇଟା କ'ଣ ରେ ସାର୍? ଏଇଟା କ'ଣ? ମୋ କିମ୍ଭୀର ଛୁଆ। ଭାଇ ଦେଖିନାହାନ୍ତି, ଯେଉଁଟାକି ହେଉଛି ଗୋଟେ ଛୋଟ ଛୁଆଟେ ଯାଇଥିବ ଏଇ ଗୋଟେ ଜୁକୁ, ତା ଭିତରେ ହେଉଛି ନରସିଂହାର ଗୋଟେ ଶ୍ଲୋକ ଗାଇବ, ସେ ସିଂହଟା ଗର୍ଜିବ, ସେଇ ଟାଇପ୍ର ଭାଇ ସିଂହ ଗୋଟେ। କିନ୍ତୁ ଇଏ ବୁଢ଼ା ହେଇଗଲାଣି ତ କେତେ ନିଶ୍ୱାସ ନେଇ। ହଁ, ହେଠି ଗୋଟେ ଅଛି। ଏ ଦେଖ ଭାଇ, କେତେ ବଡ଼, ଏତେ ବଡ଼ ନା, ବୁଢ଼ା ହେଇଗଲାଣି ଏଇଟା।
ବେଶୀ ବଡ଼ ନେଇ କେତେ ଲମ୍ବା ଅଛି ଦେଖ, କେତେ ବଡ଼ ହେଇଛି ତ। ବଡ଼ ନାଇଁ ନା।
ଭାଇ ଏଇ ଯେଉଁ ସିଂହମାନଙ୍କୁ ଦେଖିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା କି ଏ ଯେଉଁ ଛତ୍ରପତି ଶିବାଜୀ ମହାରାଜ ଏ ଯେଉଁ ଲଢ଼ୁଥିଲେ ସିଂହ ସହିତ, ଯେଉଁ ଔରଙ୍ଗଜେବକୁ ଦେଖା କରିବାକୁ ଗଲା, ଯେତେବେଳେ ହେଉଛି ଛତ୍ରପତି ଶିବାଜୀ ମହାରାଜ ଉପରକୁ ଯେଉଁ ସିଂହଟାକୁ ଛାଡ଼ିଦେଲା ହେଲା କି, ତା ସହିତ ଲଢ଼ିଥିଲେ। ମାନେ ଛତ୍ରପତି ଶିବାଜୀର କେଉଁ ଭଳିଆ ପାୱାର ଥିବ, ମାନେ ଗୋଟେ କୁକୁର ଯଦି କତିରେ ଦେଖିଲା ବେଳକୁ ଡର ଲାଗୁଛି, ତାହେଲେ ସେ ସିଂହ ସହିତ ଲଢ଼ିଥିଲେ। କେଉଁ ଲେବୁଲର ରାଜା ଥିଲେ ଭାବ ଟିକେ, ନେକ୍ସଟ ଲେବୁଲ୍। ଖାଲି ରାଜା ରାଜା ତାକୁ ଆଜି ପର୍ଯ୍ୟନ୍ତ ଖାଲିଟାର ପୂଜା ହେଉଛି ନା। ରାଜା ତ ରାଜା, ରାଜା ରାଜା ସହିତ ଲଢ଼େ, ମାନେ ସିଂହ ସହିତ, ଜଙ୍ଗଲ ରାଜା ସହିତ ଲଢ଼ି ଯାଇଥିଲେ। ଏଟା ହରିଣ ଭାଇ, ଇଏ ବି କେତେ କେତେ ବଡ଼ ରେ। ଟିଭିରେ ଏତେ ଛୋଟ ଛୋଟ ଦେଖାଯାଉଛନ୍ତି, ଏଠି ତ କେତେ ବଡ଼। ଏଇଥିପାଇଁ ସିଂହଙ୍କଠୁ ଇଏ ଦୌଡ଼ିକି ତା ଆଗକୁ ଯାଆନ୍ତି ଖାଲିଟାରେ ନା। ପାୱାରଫୁଲ୍ ନ ଥିଲେ ସିଂହଙ୍କ ସହିତ ଲଢ଼ିବା କ'ଣ କମ୍ କଥା? ଯଦି ପାୱାରଫୁଲ୍ ଜଣେ ନଥିବ, ରାଜାଙ୍କ ସହିତ ଲଢ଼ିବା ବହୁତ କଷ୍ଟ। ଇଏ ବି ସେଇଭଳିଆ ପାୱାରଫୁଲ୍ ଜନ୍ତୁ। ହେଲା କ୍ୟୁଟନେସ୍ର ନଜାରା ହେଲା କି ଦେଖ, କେଡ଼େ କେତେ କେତେ ସୁନ୍ଦର ଦେଖାଯାଉଛନ୍ତି ବକଟ ବଟ ହରିଣ। ସେଠି ଯା ସେଟା ଆଉ ଗୋଟେ କ'ଣ ସେଟା, ଇଏ ହରିଣ ଛୋଟ ଛୋଟ ପୁରା, ଯେଉଁ ଲରେନ୍ସ ବିଷ୍ଣୋଇ ବାଲା ହରିଣ ଇଏ, ଯେଉଁଟାକି ସଲମାନ ଖାଁ ଆଜି ପର୍ଯ୍ୟନ୍ତ ବି ଡରୁଛି ଲରେନ୍ସ ବିଷ୍ଣୋଇକି। ତାର ସିକ୍ୟୁରିଟି ବି ବଢ଼େଇ ଦେଲାଣି, ପାୱାର ଅଛି ନା। ଯେଉଁ ବିଷ୍ଣୋଇ ସମାଜର ଇଏ ହେଉଛି, ଯେମିତି ଆମର ହେଉଛି ହିନ୍ଦୁଙ୍କର ହେଉଛି ଗାଈ, ଇଏ ହେଉଛି ବିଷ୍ଣୋଇ ସମାଜଙ୍କର ଇଏ ସେଇଭଳିଆ ତାଙ୍କ ପୂଜନୀୟ। ଆଉ ଇଏ କିଛି ଲେଖା ହେଇଛି ଏଠି। ବାକି ଏଠି ଯେଉଁ ଏଣ୍ଟ୍ରି କରିବା ଦେଖା, ଏଠି ବାଉଁଶରେ ପୁରା ଡିଜାଇନ୍ ହେଇଛି। ମାନେ ଖରାଟା ଏକରୁ ଯେଉଁ ପଡ଼ୁଛି, ଦେଖା ହେଉନି ଠିକ୍ରେ ଭିତରେ କ'ଣ ଅଛି। ଏ ଜିନିଷଟା କ'ଣ ଏଠି ଅଛି?
এগুলো কি বলে?
ମୀର କାଟ। ହାତ ଧରି ଛିଡ଼େଇ ଦେବି। ବନ୍ଧଉଛନ୍ତି। ଏଇଟା କ'ଣ? ଏଇଟା ଲେଖା ହେଇଛି କ'ଣ? ଏଇଟା ଲେଖା ହେଇଛି ମୀର କାଟ ଗୋଟେ କ'ଣ ବାଘ ବି ୟାକୁ କାମୁଡ଼ିବା ଟିକେ ପିଞ୍ଛ ପିଙ୍ଘ ପିଞ୍ଛ ଦେଖା ହବନି ଆଉ। ହଁ, ଏଇ ତ ତା ଭିତରେ, ଏଇ ତ ଭାଇ ଦେଖ, ଆ ଭିତରେ ତାର ଗୋଟେ ପିଞ୍ଛ ଯଦି ଭିତରେ ବସିବ ଗଲା। ଏଠି ଦେଖା ହଉନି କିଛି। ଏଇ କତିରେ, ହଁ, ଏଇଠି ଦେଖାଯାଉଛି। ଏଇଟା ଭାଇ ଗୋଟେ କ'ଣ ବିଲେରା ମୂଷା। ହଁ, ହେଠି ଏଇ ତ ଏଠି ଅଛି, ଦେଖା ହବ ନା? ହଁ, ଦେଖା ହବ, ଜୁମ୍ କରିଦେବା। ଏଇଠି ଦେଖ, ଇଏ ଗୋଟେ ଜାନି ଯୋଉ ଗୁଡ଼ା ଗୁରାଣ୍ଡି। ଏଟା କ'ଣ ରେ? ପ୍ରଥମ ଥର ପାଇଁ ଜନ୍ତୁ ନା। ଏଇ ନାଇସ୍ ଭାଇ, ଏଡ଼ିକିଟେ ରେ। ଆରେ ଆରେ, ହରିଣ ଛୁଆ ଭଳିଆ ପୁରା ଦେଖାଯାଉଛି। ଦେଖ କେଡ଼ିକିଟେ ହାଇଟ୍ ଭାଇ, ହରିଣ ସେ ଭାଇ ପୁରା କ୍ୟୁଟନେସ୍। ୟାଙ୍କର ସ୍ପିଡ୍ ନେକ୍ସଟ ଲେଭେଲ। ପାଣି ଭାଇ ଏଟା କେତେ ବଡ଼ଟେ, ଯୋଉଟା କୁହନ୍ତି ବେଙ୍ଗଲ ଟାଇଗର। 7-8 ଫୁଟ ଭଳିଆ ଛିଡ଼ା ହେଇଗଲା।
ଏଇ ବାଘ ସହିତ ଲଢ଼ିବାଟା ମୁସ୍କିଲ।
ଏ ପୁରା ବିଲେଇ ଏରିଆଟା ସାଇଦ, ବିଲେଇ, ସାପ ଫାପ, ମୂଷା ଏ ତ ଏରିଆ। ଏଠି କାହିଁ ହେଇନାହିଁ ବିଲେଇ, କାହିଁ କିଛି ନାହିଁ, କେଉଁଠି ବି ଦେଖା ହଉନି ଏଠି ତ। ସପୋଜ ଖରା ଅଧିକ ମାନେ ସେ ଭିତରେ ଶୋଇପଡ଼ିବେ, ଆଉ ସକାଳୁ ଆସିନେ ସବୁ ଉଠି ନଥିବେ, ରାତିରେ ଆସିନେ ଶୋଇପଡ଼ିଥିବେ। 4ଟା ଟିକେ ବୁଲିବେ ବୋଧେ, 4ଟା ତ ସମୟ କାହାକୁ କେତେବେଳେ କ'ଣ ହେବ, ଠିକ୍ ଅଛି। ଏଠି ଧର ଏ ଚିତା ବିରାଡ଼ି, ଚିତା ବିରାଡ଼ି କାହିଁ ୟାକୁ ଅଣ୍ଡାଳିବୁ କେଉଁଠି? ଆ ଭିତରେ କେଉଁ ଟୁଙ୍ଗୁରୁ ମୁଙ୍ଗୁରୁ ଶୋଇଥିବ ତା ଭିତରେ, ତ ନଜର କରିବା। ଆଉ ହାତୀର ଏରିଆ ଭାଇ, ଏଟା ପୁରା ହାତୀ। ହଁ, ହେଠି ଯାଇକି ସେ ତା ଭିତରେ ଗୋଟେ ମଣିଷ ଅଛି, ଗୋଟେ ନୁହେଁ ଦୁଇ ତିନିଟା ତା କାର୍ଯ୍ୟକାରୀ ସବୁ ଅଛନ୍ତି। ସେ ତାଙ୍କୁ ପୋଷା ମନେଇଛନ୍ତି ସାୟଦ। ତ ଆମକୁ ଛାଡ଼ିବେନି, ତାକୁ ମାନେ ଇଏ ଟ୍ରେନିଂ ଦିଆଯାଉଛି। ଗୋଟେ ପାଖକୁ ତାକୁ ନେଇକି ଆସନ୍ତାନି, ଆମେ ଦେଖନ୍ତେ ଭଲ କିଣି। ବହୁତ ବଡ଼ ହାତୀ ପାଇଁ ବହୁତ ବଡ଼ ଏରିଆ ବନାଯାଇଛି। ଯେମିତି ହେଉଛି ଗାଈ କାନକୁ ଧରିକି ନିଅନ୍ତିନି, ଏ ମଣିଷଟା ତା କାନକୁ ଧରିକି ଆଣିଛି। ଭାଇ, ଏତେ ବର୍ଷ ହେଲାଣି ମୁଁ ଭିଡ଼ିଓ କଲିଣି, ପ୍ରାୟ 3-4 ବର୍ଷ ହେଲାଣି ଦେଖୁଛି ଲାଷ୍ଟ ଭିଡ଼ିଓ। ତଥାପି ଲୋକ ଯେତେବେଳେ ସାମ୍ନାରେ ଥିବେ କି କରରେ ଥିବେ, ମୁଁ ଭିଡ଼ିଓ କହିପାରୁନି କଥାବାର୍ତ୍ତା। ଭାଇ, ଓଭର କନଫିଡେନ୍ସ ହେଇଯାଉଛି। ଏଇଟା କେମିତି ବଦଳିବ ମୁଁ ବି ଜାଣିନି। ଭିଡ଼ିଓ କରିବା ଦେଖିବା। ତ ଏଇ ଭିଡ଼ିଓଟା ଆଜି ବି ମୁଁ କରୁଛି, ମାନେ କେଉଁଦିନ ଅପଲୋଡ଼ ହେବ ମୁଁ ବି ଜାଣିନି, କି କାଲି ହେଇପାରେ କି 2027ରେ ହେଇପାରେ କି 2-3 ମାସ ପରେ ହେଇପାରେ। ମାଇଣ୍ଡର ପ୍ଲାନିଂ କିଛି ଅଲଗା ଅଛି, ସୋ ସେଦିନ ଦେଖିପାରିବେ ନାହିଁ। ଏଠି ଚାଲ ଭାଇ, ଦେଖ ଓଟ ପକ୍ଷୀ ଇ ସାଇ ଏତେ ଏତେ ବଡ଼। ଓ ନାଇସ୍, ଦେ ତୋର ସେ ଝଲକ ପାଇଁ ତ ଆମେ ଅଛୁ ଆଉ। ନାଇସ୍। ହଉ ଭାଇ, ଏଠି ଗୋଟେ, ସେଠି ଦୁଇଟା, ଏଠି ଗୋଟେ ଶୋଇଛି, ତିନିଟା, ଚାରିଟା। ଏଟା ଭାଇ ଇଏ କ'ଣ ଜିରାଫ। ଜିରାଫଟା କେତେ ବଡ଼ ରେ! ଏଟା ବୁଢ଼ା ନା ଛୋଟ କି ଜାଣେ। ଇ ତା ମୁହଁଟା ଦେଖି କେତେ ସୁଡ଼ସୁଡ଼ିଆ ହେଇଛି ପୁରା। ମୁହଁଟା ତ ସାଇଜ୍ କରି ଘାସ ଚରି ନେଇଯିବ। ଦେଖ, ଭାଲୁ ମୁହଁ ଭଳିଆ ହେଇଛି। ନାଇସ୍ ନାଇସ୍। ସେ କ'ଣ ଦେଖାଯାଉଛି? ଆଉ କଲିକତା ଯିବାକୁ ପଡ଼ିବ ଫାଇନାଲ୍ ପରେ କଲିକତା। ଏଇ ଗେଟ୍ଟାରେ କ'ଣ ଅଛି ମୁଁ ତ ଜାଣିନି, ବଟ୍ ଟିକେ ପଶିକି ଏଣ୍ଟ୍ରି କରି ବୁଲିକି ପଳେଇ ଆସିବା। ଏଇ ଗେଟ୍ଟା ବି ସମୟ ହେଲାଣି ସାୟଦ। ଭାଇ, ମୁଁ ମାନୁଛି ଯେ ମାନେ ଡିଜାଇନ୍ ବାଘ ଯେଉଁଟା ଲେଖା ହେଇଛି ଘୁଷୁରିଆ ଲାଙ୍ଗୁଡ଼ ବାଘ, ନା ସରି, ବାଘ କହୁଛି, ମାଙ୍କଡ଼। ତ ମୁଁ ମାନୁଛି, ହଁ, ମାଙ୍କଡ଼ ତ କାହିଁ ମୋତେ ଦେଖା ହେଉନି କାହିଁକି? ଏଇଟା ଭାଇ ଶାଗୁଣା, ମିହାଳିଅ ଶାଗୁଣା, ମିହାଳିଅ ଶାଗୁଣା, ଯେଉଁଟାକି ଭାଇ ଓଡ଼ିଶାରେ ଲୋପ ପାଇଯାଇଛି। ଦୁଇଟା ଆଣି ରଖିଛନ୍ତି କେଉଁଠୁ? ମୁଁ କାହିଁ ଦେଖିଛି ଭାଇ, ମୁଁ ଦେଖିଛି ଯେତେବେଳେ ହେଉଛି ଶାଗୁଣା ହେଉଛି ତାର ମଡ଼ା ଫଡ଼ା ନେଇ ଗୋରୁ ଫୋରୁ ପକାଇ ଦିଅନ୍ତି, ସେ ଶାଗୁଣା ଆସିକି ସାଙ୍ଗେ ସାଙ୍ଗେ ଖାଆନ୍ତି। ଯଦି ତାକୁ ଏମିତି ହାତ ଖେଞ୍ଚିଦେବ, ଏମିତି ହାତ ଖେଞ୍ଚିଦେବ, କେଉଁଠି କଦଳୀ ଗଛ ଥିବ, କହିବ ହେଉଛି ସେ କଦଳୀ ଗଛକୁ ହାତ ଖେଞ୍ଚି ଏମିତି ଏମିତି ହାତକୁ 4-5 ଥର କାମୁଡ଼ୁ, 7 ଥର ନା କ'ଣ କାମୁଡ଼ୁ, ତ ସିଏ ଆଉ ତୋ କତିକି ଆସିବନି କାମୁଡ଼ିବାକୁ। ଦେଖ ଭାଇ, ପଳଉଛି। ଏଠି ଟିକେ ଲୋକ କମ୍ ଆସିଛନ୍ତି। ଓଡ଼ିଶା ରହିଯାଉଛି ଏଇଟା କାଠଟା। ହଁ, ଦେଖିଦିଅ ଭାଇ, ଯିଏ ଶାଗୁଣା ନ ଦେଖିଛ, ନହେଲେ ଆସ ନନ୍ଦନକାନନ ଦେଖିଯା।
ଏ ଯେଉଁ ମାଙ୍କଡ଼ଟା ଏଠି ଅଛନ୍ତି, ଡେଇଁକି ଯାଉଛନ୍ତି, ଯେଉଁଗୁଡ଼ାକି ଆମେ ଫିଲ୍ମ ଦେଖିଥିଲେ ଆନିମଲ୍ସ ପ୍ଲାନେଟ୍ରେ, ଡିସ୍କଭରରେ। ଏଇ ଯେଉଁ ମାଙ୍କଡ଼, କଳା ମାଙ୍କଡ଼ଟା ଏଠି ଅଛନ୍ତି ଭାଇ। ଏଠି ରସି ଲାଗିଛି, ସେ ରସିରେ ସେ ଖେଳୁଛନ୍ତି। ତାଙ୍କ ପାଇଁ ମଣିଷ ଭଳିଆ ଗାଧଉଛି ସେକରେ ଯେତେବେଳକୁ ନାହିଁ। ଇଏ ଏତେ ଡରୁଛି କଣ? ଗୋଟେ ପଥର ପଡ଼ିଗଲା, ସେଟା କେତେ ଡରିକି ପଡ଼ିଲା ତାର। ଏଠି ଗୋଟେ ଭାଲୁ ଭାଇ, ସେଠି ଗୋଟେ ଭାଲୁ। ଫାଷ୍ଟ ଆମେ ଏଣ୍ଟ୍ରି କରିଥିଲୁ, ମୁଁ ଏଣ୍ଟ୍ରି କରିଥିଲି ହେକର ବାଟା ଆଇଲା, ସେଠି ଭାଲୁ ଦେଖିଥିଲି ସେ ପଥରଟା। ଏଇଟା ଗୋଟେ କେତେ ବଡ଼ ପ୍ଲେସ୍। ତା ଭିତର ଗୋଟେ ରାସ୍ତା ଯେଉଁ ଏଇ ବାଟେ ଯାଉଛନ୍ତି, ଏ ବାଟେ ପଶିକି ବାହାରିକି ଆସିଛନ୍ତି। ଏଇଟା ଭାଇ ରହିଲା ଏଣ୍ଟ୍ରି ପଏଣ୍ଟ। ଏଟାର ଗୋଟେ ଯେଉଁ ସାପ ଫାପ କ'ଣ ସବୁ ଆର ଏଣ୍ଟ୍ରି ପଏଣ୍ଟ ଏଇଟା। ଓ ନାଇସ୍, ସିମେଣ୍ଟରେ ବନା ହେଇଛି ଏଇଟା ପୁରା ସିମେଣ୍ଟ। ଦେଖ, ତା ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଓ ଆ ଭିତରେ ନଜାରା କିଛି ଏଇଭଳିଆ ଅଛି। 3D ଟାଇପ୍ର ଗୋଟେ ଲାଇଟ୍ ଭଳିଆ ଅଛି। ତା ଭିତରେ ଆସି ଦେଖିବ। ଆଉ ଏଟା କେଉଁ ବର୍ଷର ଜଙ୍ଗଲ, ଏଇଠି ଦେଖିଦିଅ କିଛି ଜାଗା ଅଛି। ଭାଇ, ଅଜଗରଟା ଦେଖ। ଅଜଗର କ'ଣ 1000 ବର୍ଷ ବଞ୍ଚେ ନା କ'ଣ? ଫାଇନାଲ ଦେଖିବା ଜିନିଷ ପଳେଇଲା ଏଠିକି, ରସଲ ଭାଇପର। ଏଇ ସାପକୁ ମୁଁ ଗୋଟେ ବିଲରେ ମାରିଥିଲି ହେଲା। ସର୍ଟ ଭିଡ଼ିଓ ସମୟରେ ଯେଉଁ ମୁଁ ଯେଉଁ ରିଲ୍ସ ଗୋଟେ ବନଉଥିଲି, ସର୍ଟ ଭିଡ଼ିଓ ରିଲ୍ସ ବନଉଥିଲି ଇନଷ୍ଟାଗ୍ରାମରେ, ବିଲକୁ ଯାଇଥିଲି, ବିଲରେ ଯେଉଁ ଗୋଟେ ପତି ଦେଲା ସମୟରେ ଯେଉଁ ସାପଟା ମାରିଥିଲି, ହେଲା ସେଇ ସାପଟା ହେଲା, ଯେଉଁଟାକୁ ବୋଡ଼ା ସାପ କହୁଛନ୍ତି, ରସଲ ଭାଇପର। ଓଡ଼ିଆର ସାଇଡ଼ ବଡ଼ ବୋଡ଼ା ହବ। ଆଉ ଏଟା କ'ଣ? ଏଠି କାହିଁ ଦେଖାଯାଉନି ସାପଟା ଏଠି କୋଉଠି। ତା ସାପ ଖତରନାକ ଲେବୁଲ ସାପ ଏଠି ଅଛନ୍ତି। ଏଇ ଗୋଟେ ଦେଖ, ଏକରକୁ ପଳେଇ ଆସିବ ବୋଧେ। ଏଇ ଯୋଉ କ'ଣ ଗୋଟେ ନାଗ ଇଏ ସାପ ଯୋଉ, ସେଇଟା ଏଟା ମନିଟର ଲିଜାର୍ଡ ଯୋଉଟା କୁହନ୍ତି, କ'ଣ ଆମେରିକାନ ଏଣ୍ଡୁଅ। ତା କ'ଣ ଦେଖାଯାଉଛି ରେ ଭାଇ? ଭିଡ଼ିଓ ଫିଡ଼ିଓରେ ସବୁ ସୁଟ୍ କରନ୍ତି, ବ୍ଲଗ୍ ନାଇଁ, ସରି, କ'ଣ ମ୍ୟୁଜିକ୍ ଭିଡ଼ିଓରେ। ଏଟା ହେଲା ସେଇଟା ରଙ୍ଗ ବେଦୁଳା ଏଣ୍ଡୁଅ, ଯେଉଁଟାକି ସିଧୁ ମୁସେୱାଲାର ଗୋଟେ ଗୀତ ଅଛି, "गिरगिटी वांगू रंग बदलती दुनिया देखे दुनिया ଶାଳିକା। ଏଟା ଭାଇ ପଥର କଇଁଚ ଦେଖ ଭାଇ, ଯେଉଁ ଗଣ୍ଡା ନୁହଁ, ଗଣ୍ଡା ଏଇଟା ଦେଖ, ବାଫେଲୋ ନା କ'ଣ କୁହନ୍ତି, ବହୁତ ବଡ଼ ବଡ଼ ଭାଇ ହେଲା। ସେ ଟିକିଏ ଉଠିରେ ତ ଦେଖିବା ପାଇଁ ଆମେ ଅନେଇଛୁ। ଭିଡ଼ିଓ କ୍ୟାମେରା ଅନ୍ କରିଛୁ, ପୁଣି ସେ ଧକ ଧକ ବନ୍ଦ ହେଇଯିବ। ନା ବଡ଼ ଆଁ କରିଥିଲା ଏଠୁ ଭିଡ଼ିଓ ଅନ୍ କରିକି ସେଗୁଡ଼ା ଆସିଲା ବେଳେ ଦେଖିନି। ଖେଳୁଛନ୍ତି ସାୟଦ। ଆଉ ଆହୁରି ଉପରେ ତା ଛୁଆ ଗୁରା ଉପରେ ଅଛନ୍ତି ବୋଧେ। ଶୋଇ ପଡ଼ିଲା, ତାର ଭିତରେ ଗୋଟେ ବୁଡ଼ିକି ଅଛି, ତା ଉପରେ ଅଛି। ବହୁତ ବଡ଼ ଏରିଆ ଗୋଟେ ପାଣି ପାଇଁ ଏଠି। ଏଠି ଦେଖ, ଏଇ ଦେଖ ବାହାରିଲା, କେତେ ବଡ଼ ଦେଖ ଏଟା ଖାଲି। ଏକରେ ମୟୂର ଭାଇ। କ'ଣ ଯୋଉ ଉପରେ ଯୋଉ ଇଏରା ନା, ଏଟା ତ ବତକ ଏଇଟା। ହଁ, ବତକ ଏଟା ତ ବତକ। ଏଗୁଡ଼ା କ'ଣ ସବୁ କି ଚଢ଼େଇ କେଜାଣି, ମୁଁ ବି ଜାଣିନି। ମେଞ୍ଚେ ମୋର ଭାଇ ପୁରା ବୁଲାବୁଲି ସରିଗଲା। ମୁଁ ଆସିଥିଲି 8ଟା 9ଟାରେ, 9ଟା 15 ଏଠି ପହଞ୍ଚିଥିଲି। ଆଉ 8ଟାରେ ବି ଏଠି ଓପନ୍ ଆଉ କ୍ଲୋଜ୍ ହେଉଛି 5ଟା କେତେରେ। ଆଉ ତୁମେ ଯଦି ଆସିବ ଟିକେ ବେଣୁସୁ ପଳେଇ ଆସ। ଯଦି ବେଣୁସୁ ନ ଆସିବ, 10ଟା ବେଳେ ଆସିବ, ତାହେଲେ ଏଠି ଆଜି ତ ଖରା ନାହିଁ, ଏତେ ଗରମ ହେଉଛି ମୋତେ। ଆଉ ତୁମେ ଯଦି ଟିକେ ଲେଟ୍ରେ ଆସିବ, ତାହେଲେ ବହୁତ ଗରମ ହେବ। କାହିଁକିନା ଖରା ଦିନରେ ଆସିନି ଆହୁରି ଗରମ ଅଧିକ ହେବ। ଏଠି ବେଣୁସୁ ଆସିବ, ବେଣୁସୁ ବୁଲିକି ପଳେଇବ। ମୁଁ ଆସିଥିଲି 9ଟା ବେଳେ, ଆସିକି 12ଟା 1 ହେଲାଣି, 5 4 5 4 ଘଣ୍ଟା ଅନ୍ତର ହେଲାଣି ଖାଲି ବୁଲିନି। ଏକୁଟିଆ ବୋଲି ସାଙ୍ଗେ ସାଙ୍ଗେ ପଳେଇନି। ତୁମେ ସାଙ୍ଗସାଥିରେ ଆସିଲେ ଫଟୋ ଫଟୋ ଉଠାଇବାକୁ ପଡ଼ିବ। ତ ବେଣୁସୁ ଆସ ଆଉ ବୁଲିକି ଯା। ଆଉ ମୋର ଆଜିର ବ୍ଲଗ୍ କିଛି ଏଇଭଳିଆ ଥିଲା। ଏ ଭିଡ଼ିଓଟା କେଉଁ ଦିନ ଅପଲୋଡ଼ ହେଉଛି, ତୁମେ କେଉଁ ଦିନ ଦେଖୁଛ, ମୁଁ ବି ଜାଣିନି। ଯେଉଁଦିନ ଅପଲୋଡ଼ ହେଉଛି ସେଦିନ ଦେଖିବ ନା। ଆଉ ଗୋଟେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ ବି ହେଲା। ଏଣ୍ଡରେ ମୁଁ ଏଇ ଜିନିଷଟା ନେଇକି ପଳେଇ ଆସିଥିଲି, କାହିଁକିନା ଆଜି ସଣ୍ଡେ, ମୋର କିଛି ଖାଇବାର ନାହିଁ ନା। ଏତେ ବି 50 ଟଙ୍କା ନେଲା। କ'ଣ କ'ଣ ଅଛି ମୁଁ କହୁଛି। ଏଇଟା କ'ଣ ତରଭୁଜ, ଅମୃତଭଣ୍ଡା,